ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ବନ୍ଦେ ମାତରମ୍ ପାଇଁ ଆସିଲା ନୂଆ ନିୟମ। ଏଣିକି ଜାତୀୟ ସଙ୍ଗୀତ ଗାନ ପୂର୍ବରୁ କରାଯିବ ଜାତୀୟ ଗାନ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାତୀୟ ଗାନ ବନ୍ଦେ ମାତରମ୍ ପାଇଁ ଆସିଛି ନୂଆ ମାର୍ଗଦର୍ଶିକା। ଦେଶପ୍ରେମ ଏବଂ ସମ୍ମାନକୁ ଦୃଷ୍ଟିରେ ରଖି ଏହି ନିୟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଯଦି ସିନେମା ହଲ୍ରେ କୌଣସି ନ୍ୟୁଜ୍ ରୋଲ୍ କିମ୍ବା ଡକୁମେଣ୍ଟାରୀ ଚାଲିଥିବା ସମୟରେ ଏହି ସଙ୍ଗୀତ ବାଜେ, ତେବେ ଦର୍ଶକଙ୍କୁ ଠିଆ ହେବାକୁ ପଡ଼ିବ ନାହିଁ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଅଧିକାରିକ ସଂସ୍କରଣକୁ ସମୂହ ଭାବେ ଗାନ କରାଯିବା ଉଚିତ। ଏହି ନୂତନ ନିୟମ ଜାତୀୟ ପ୍ରତୀକ ପ୍ରତି ନାଗରିକମାନଙ୍କ ସମ୍ମାନ ପ୍ରଦର୍ଶନକୁ ସୁନିଶ୍ଚିତ କରିବା ପାଇଁ ଲାଗୁ କରାଯାଇଛି। କେନ୍ଦ୍ର ସରକାର ବନ୍ଦେ ମାତରମକୁ ଲୋକପ୍ରିୟ କରିବା ପାଇଁ ଜୋର ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଡଲଫିନ୍ ସଂରକ୍ଷଣରେ ମିଳିଛି ଓଡ଼ିଶାକୁ ବଡ଼ ସଫଳତା। 2025-26 ଡଲଫିନ୍ ଗଣନାରୁ ମିଳିଥିବା ତଥ୍ୟ ଅନୁଯାୟୀ ଚିଲିକା ସମେତ ଓଡ଼ିଶା ଉପକୂଳର ବିଭିନ୍ନ ପ୍ରଜାତିରେ 675ଟି ଡଲଫିନ୍ ରହିଛନ୍ତି। ଚିଲିକା ହ୍ରଦରେ ବିଶ୍ୱସ୍ତରରେ ଗୁରୁତ୍ୱ ବହନ କରୁଥିବା ଏରୱାଡି ଡଲଫିନ୍ଙ୍କଠାରୁ ଆରମ୍ଭ କରି ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ହମ୍ପବ୍ୟାକ୍ ଡଲଫିନ୍ଙ୍କ ପର୍ଯ୍ୟନ୍ତ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରାଇଛି। ଏହି ସଫଳତା କେବଳ ଏକ ସଂଖ୍ୟା ନୁହେଁ, ବରଂ ସୁସ୍ଥ ସାମୁଦ୍ରିକ ଏବଂ ଉପକୂଳବର୍ତ୍ତୀ ଇକୋସିଷ୍ଟମ, ଦୃଢ଼ ସଂରକ୍ଷଣ ବ୍ୟବସ୍ଥା, ଓଡ଼ିଶା ଉପକୂଳ ଲୋକ ଓ ବନ୍ୟପ୍ରାଣୀଙ୍କ ମଧ୍ୟରେ ବଢୁଥିବା ସହାବସ୍ଥାନର ପ୍ରତିଫଳନ ବୋଲି ପିସିସିଏଫ୍ ହୋମ୍ କୁମାର ଓଝା କହିଛନ୍ତି। ଜାନୁଆରୀ ମାସରେ କରାଯାଇଥିବା ଡଲଫିନ୍ ଗଣନାରୁ ଜଣାପଡ଼ିଛି ଯେ ରାଜ୍ୟରେ ମୋଟ 208ଟି ଏରୱାଡି ଡଲଫିନ୍ ରହିଛନ୍ତି। ସେଥିମଧ୍ୟରୁ 159ଟି କେବଳ ଚିଲିକାରେ ଦେଖାଯାଇଥିବା ବେଳେ ରାଜନଗରରେ 9ଟି ଚିହ୍ନଟ ହୋଇଛନ୍ତି। ଏହି ଦୁଇ ରେଞ୍ଜ ବ୍ୟତୀତ ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନରେ 15, ବ୍ରହ୍ମପୁର ବନ୍ୟପ୍ରାଣୀ ଡିଭିଜନରେ 13, ପୁରୀ ବନ୍ୟପ୍ରାଣୀ ଡିଭିଜନରେ 12ଟି ଡଲଫିନ୍ ନଜର ଆସିଥିଲେ। ରାଜନଗର ବନ୍ୟପ୍ରାଣୀ ଡିଭିଜନରେ ଏମାନଙ୍କ ସଂଖ୍ୟା ବହୁ କମ୍ ରହିଛି। ତେବେ ବ୍ରହ୍ମପୁର, ପୁରୀ ଓ ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନରେ ଏରୱାଡିଙ୍କ ଉପସ୍ଥିତିକୁ ନେଇ ବିଶେଷଜ୍ଞମାନେ ବେଶ୍ ଆଶାବାଦୀ ରହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ସିଏମସିରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ମୂଲ୍ୟ କେତେ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସିଏମସି କମିଶନର। ଜନ ଅଭିଯୋଗ ଶୁଣାଣିକୁ ଆସୁନାହାନ୍ତି ସିଏମସି କମିଶନର। କେବଳ ଜନଶୁଣାଣି ନୁହେଁ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଅନେକ ସମୟରେ ଜନଶୁଣାଣି ଅଭିଯୋଗକୁ ଶୁଣୁନାହାନ୍ତି କିମ୍ବା ଆସୁନାହାନ୍ତି। ଏବେ କ'ଣ ସିଏମସି ବିଜେଡି ଚାପରେ? କ'ଣ ସିଏମସିରେ କାମ କରୁନି କି ଡବଲ ଇଞ୍ଜିନ ସରକାର ବା ଲୋକଙ୍କ ନିୟମର ସରକାର? ତେବେ ଚାଲନ୍ତୁ ଦେଖିବା। ଜନ ଅଭିଯୋଗ ଶୁଣାଣିରେ ସିଏମସି କମିଶନର କିରଣଦୀପ କୌର ସହେତାଙ୍କ ଦେଖା ମିଳୁନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସିଏମସି କମିଶନର କିରଣଦୀପ କୌର ସହେତା। କେବଳ କମିଶନର ନୁହନ୍ତି, ସୋମବାର ଜନ ଅଭିଯୋଗ ଶୁଣାଣିରେ ଅନେକ ଅଧିକାରୀ ଅନୁପସ୍ଥିତ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ସୋମବାର ଲୋକଙ୍କ ସୁବିଧା ସୁଯୋଗକୁ ବୁଝିବା ପାଇଁ ସରକାରୀ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣିର ବ୍ୟବସ୍ଥା କରାଯାଇଛି। ହେଲେ ଏ ନିୟମ କଟକ ମହାନଗର ନିଗମରେ କାମ କରୁନି। ସୋମବାର ଜନ ଅଭିଯୋଗ ଶୁଣାଣିରେ ଅଧିକାଂଶ ସମୟରେ ସିଏମସି କମିଶନର ଓ ଅନ୍ୟାନ୍ୟ ଅଧିକାରୀମାନେ ଅନୁପସ୍ଥିତ ରହୁଛନ୍ତି, ଯାହାର ସମ୍ପୂର୍ଣ୍ଣ ସତ୍ୟତା ପ୍ରମାଣିତ ହେଉଛି ସୂଚନା ଅଧିକାର ଆଇନରୁ। ତେବେ ସିଏମସିରେ ଅଧିକାରୀମାନଙ୍କ ମନମାନି ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରିବା ପଛରେ କାହାର ଚାପ ଓ ଛତ୍ରଛାୟା ରହୁଛି, ତାହାକୁ ନେଇ ବର୍ତ୍ତମାନ ଉଠୁଛି ପ୍ରଶ୍ନ।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାରୀ। କମିଶନରଙ୍କ ସୋମବାର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଦେବାକୁ ଆସିଥିଲି। ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ସୋମବାର, ପ୍ରତି ସୋମବାରରେ ଅଧିକାରୀମାନଙ୍କ ଉପସ୍ଥିତିରେ ଯେଉଁମାନେ ଅଭିଯୋଗ କରିବା କଥା ଅଭିଯୋଗ କରିବେ। କଟକ ମହାନଗର ନିଗମରେ ପ୍ରକୃତରେ କମିଶନର କୌଣସି ଅଭିଯୋଗ ପ୍ରକୋଷ୍ଠ ଯେଉଁ ହେଉଛି, କୌଣସି ଅଭିଯୋଗ ଦିନ ରହୁନାହାନ୍ତି। ବିଭାଗୀୟ ଅଧିକାରୀ ମଧ୍ୟ ଅନୁପସ୍ଥିତ ରହୁଛନ୍ତି। ଯେଉଁ ଅଭିଯୋଗ ଦେଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବା ପରିଲକ୍ଷିତ ହେଇଛି, ଯାହାଦ୍ୱାରା ମଧ୍ୟ ଏହାର ସୂଚନା ଅଧିକାର ଆଇନ ମଧ୍ୟ ତଥ୍ୟ ମାଗୁଛି, ତା ତଥ୍ୟ ମଧ୍ୟ ମିଳୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ସିଏମସିର ଅଧିକାରୀ, କମିଶନର ସମ୍ପୂର୍ଣ୍ଣ ବେଖାତିର କରୁଛନ୍ତି। ୟା ବାବଦରେ ମଧ୍ୟ ଆମେ ଯେଉଁ ସୂଚନା ଅଧିକାର ଆଇନ ତଥ୍ୟ ମାଗିଛୁ, ତଥ୍ୟ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମିଶନର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରାଯିବ। ଦେଖନ୍ତୁ, ସରକାର ତ କହିଲେ ଯେକୌଣସି ବୈଠକ ଥିଲେ ମଧ୍ୟ ସୋମବାର ଅଭିଯୋଗ ପ୍ରକୋଷ୍ଠରେ ଅଧିକାରୀମାନେ ଉପସ୍ଥିତ ରହିବେ, କିନ୍ତୁ କଟକ ମହାନଗର ନିଗମରେ ତା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି। ସେଟା ତ ଆମେ କହିପାରିବାନି ଅଧିକାରୀ କାହା ଚାପରେ ରହିଛନ୍ତି, କ'ଣ ରହିଛି। ଯେତେବେଳେ ସରକାର ଆସେ, ଯାହା ନିର୍ଦ୍ଦେଶ ଦିଏ ତାକୁ ଅଧିକାରୀମାନେ ପାଳନ କରିବାକୁ ବାଧ୍ୟ। କିନ୍ତୁ ସିଏମସି ଅଧିକାରୀ, କମିଶନର ଏହାକୁ ପୁରାପୁରି ବେଖାତିର କରୁଛନ୍ତି, ନିର୍ଦ୍ଦେଶକୁ ପୁରା ଅବମାନନା କରୁଛନ୍ତି।
କଟକ ମହାନଗର ନିଗମ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କରାଯାଉଛି ବେଖାତିର, ଯାହାକୁ ନେଇ ବର୍ତ୍ତମାନ ସିଏମସି ରିମୋଟ ବିଜେଡି ମେୟର ସୁବାସ ସିଂଙ୍କ ହାତରେ ରହିଛି।
ଏବଂ ଏସବୁଙ୍କ ମୁଣ୍ଡରେ ବିଜେଡି ଦଳ ଛାଡ଼ି ବିଜେପିରୁ ସାଂସଦ ହୋଇଥିବା ଭର୍ତ୍ତୃହରିଙ୍କ ହାତ ରହିଛି ବୋଲି ଚର୍ଚ୍ଚା ହେଉଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ସୁରକ୍ଷା ବ୍ୟବସ୍ଥାରେ ଦେଖାଦେଉଛି ଅନିୟମିତତା। ମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଏକ ଚର୍ଚ୍ଚିତ ଶୈବପୀଠ ଭଦ୍ରକର ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠ। କଡ଼ା ସୁରକ୍ଷା ବଳୟରେ ରହିଥିବା ଏହି ମନ୍ଦିର କେତେ ସୁରକ୍ଷିତ, ଏହି ଲାଇଭ୍ ଭିଡିଓରୁ ହିଁ ଜଣାପଡୁଛି। ଓମ୍ ପ୍ରକାଶ ନାମକ ଜଣେ ଯୁବକଙ୍କ ଇନଷ୍ଟାଗ୍ରାମ ଆଇଡିରେ ଭିଡିଓ ହେଉଛି ଭାଇରାଲ। ଭିଡିଓରେ ଜଣାପଡୁଛି, ଯୁବକ ଜଣକ ମନ୍ଦିର ବାହାରୁ ସିଧା ଭିଡିଓ କରି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଆଉ ଶେଷରେ ଯେଉଁ ଗର୍ଭଗୃହରେ ଥିବା ବାବା ଆଖଣ୍ଡଳମଣିଙ୍କ ଲିଙ୍ଗ ପୂଜା ପାଉଛି, ସେଠି ମଧ୍ୟ ଭିଡିଓକୁ ଉତ୍ତୋଳନ କରିଛନ୍ତି, ଯାହାକୁ ପୋଲିସ ନା ଆଉ କେହି ବି ବାରଣ କରିନଥିବା ଦେଖିବାକୁ ମିଳିଛି। ଏହି ଭିଡିଓରୁ ଜଣାପଡୁଛି କେତେ ସୁରକ୍ଷିତ ବାବା ଆଖଣ୍ଡଳମଣିଙ୍କ ପୀଠ। ଆଉ ଦିନ କେଇଟା ପରେ ବାବାଙ୍କ ବଡ଼ଯାତ୍ରା ହେଉଛି ଜାଗର ଯାତ୍ରା। ଲକ୍ଷାଧିକ ଭକ୍ତଙ୍କ ଲାଗିବ ଭିଡ଼। ଏହି ଭିଡିଓ ସମ୍ପର୍କରେ ମନ୍ଦିର ପ୍ରଶାସନ କି ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। 500ରୁ ଉର୍ଦ୍ଧ୍ୱ ଚାଷୀ ଏକ ଶୋଭାଯାତ୍ରାରେ ବାହାରି ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ଚାଷୀମାନଙ୍କ ଅଭିଯୋଗ ଅନୁସାରେ ସରକାରୀ କାର୍ଯ୍ୟାଳୟରେ ସହଯୋଗ ଓ ମିଲରମାନଙ୍କ ଧାନମଣ୍ଡିରେ ଚାଷୀଙ୍କୁ ଠକା ଚାଲିଛି। ଏଫଏକ୍ୟୁଆଇ ନିୟମ ଦେଖାଇ ଭଲ ଧାନରୁ ମଧ୍ୟ କିଲୋଗ୍ରାମ ହିସାବରେ ଧାନ ଛଡ଼େଇ ନିଆଯାଉଛି। ଏହା ସହିତ ଚାଷୀମାନଙ୍କୁ ଝୋଟ ଅଖା ନ ଦେଇ ବସ୍ତା ପିଛା 10ରୁ 15 ଟଙ୍କା ଆଦାୟ କରାଯାଉଛି। ଗ୍ରାମ ଓଜନରେ ମଧ୍ୟ ଠକେଇ ହେଉଥିବାର ଅଭିଯୋଗ କରାଯାଉଛି। ସରକାରଙ୍କ ଧାନ କିଣା ଯୋଜନା ଚାଷୀଙ୍କ କଲ୍ୟାଣ ପରିବର୍ତ୍ତେ ମିଲର, ସମ୍ପାଦକ ଏବଂ ଜିଲ୍ଲା ପ୍ରଶାସନର ସ୍ୱାର୍ଥ ସାଧନ କରୁଛି ବୋଲି ଚାଷୀମାନେ କହିଛନ୍ତି। ଏହାଦ୍ୱାରା ଚାଷୀମାନଙ୍କ ଧନ ଶୋଷଣ କରାଯାଉଛି। ଏହି ସତ୍ୟାଗ୍ରହରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଯୋଗ ଦେଇଥିଲେ। ସେ ଜିଲ୍ଲାପାଳଙ୍କୁ ଧାନ କଟା ତୁରନ୍ତ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ।
ଉପରେ ମାଲଟା ଖାଇ ଦେଇଛନ୍ତି ନେତା, ବଡ ବଟିଆ ଦେଇଛନ୍ତି। କଲେକ୍ଟର କଣ କରିବେ? ତେଣୁ କଲେକ୍ଟର ଶୁଣିଲେ, କଲେକ୍ଟର କହିଲେ ଯେ କାଟ ବନ୍ଦ କରିବି, କାଟ କମେଇବି, ରେଟ୍ କରିବି କହି ଆରଥର ନେଇଥିଲୁ, ମିଲରକୁ ଶୋ କଲେ କି, କିନ୍ତୁ ଗୋଟେ ଚାଷୀକି ପ୍ରବୋଧନ କଲା ଭଳିଆ, କହିଲା ଭଳିଆ କଥା ଦେଲେ ନାହିଁ। ସେଇଟା ଅସୁବିଧା ହେଇଛି, ଚାଷୀଙ୍କ ଭିତରେ ଆଙ୍ଗର ବଢୁଛି। ତେଣୁ ଯଦି ବ୍ୟବସ୍ଥା କଲେକ୍ଟର ଯଦି ସର୍ଟ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ବଢିବ। କଲେକ୍ଟର ଅଫିସ ମାର୍ଜିନାଲାଇଜ, ପୁରା ପାରାଲାଇଜ କରାଯିବ। ତେଣୁ ଜିଲ୍ଲାପାଳଙ୍କୁ ଆମେ ନିବେଦନ ବି କରୁଛୁ, ଆପଣ ବ୍ୟବସ୍ଥିତ ଢଙ୍ଗରେ ଆଇନର ଶାସନ, ଯାହା ଲ ଅଫ ଲ୍ୟାଣ୍ଡ, ତାକୁ ଚଲାଅ। ଆରଏମସି ର ତମର ଧାନ କ୍ରୟ କମିଟିର ଯୋଉ ନିଷ୍ପତ୍ତି ନେଇଛ, ଯୋଉ 5 କିଲୋ 4 କିଲୋ ଚାଲିଛି କୁଜଙ୍ଗ ରେଶମରେ, ସେ କାଟ ବନ୍ଦ କର। ନହେଲେ ଆମେ ଜାଣିବୁ ମିଲର ତମକୁ ବି ମାଲ ଦେଇଛି, ତମର ଭାଗ ଅଛି, ତେଣୁ ତମ ସାଙ୍ଗେ ଲଟରପଟ ହଉଛ। ଆଉ ଥରେ ଆମେ କହୁଛୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଆରଏମସି, ସିଏସଓ ସମସ୍ତେ ତାଙ୍କ ସ୍କ୍ୱାଡକୁ ପଠାନ୍ତୁ, ବୁଲନ୍ତୁ, ଧାନ କାଟ ବନ୍ଦ କରନ୍ତୁ।
ମିନିମମ୍ ବୌଦ୍ଧ ଯାହା ହେଇଛି ଗୋଟେ କେଜି 2 କେଜି ହେଇପାରେ। ତମେ 4 କେଜି 5 କେଜି ଜଗତସିଂହପୁର ପାଠ ପଢ଼ା ଘରେ ଘରେ ପାଠ କରୁଛ। ଆରି ବିରୁଦ୍ଧରେ କଲେକ୍ଟର ଆସୁରାନ୍ସ ଦେଲେ ନାହିଁ ନିର୍ଦ୍ଦିଷ୍ଟ ଭାବରେ, ତେଣୁ ଆନ୍ଦୋଳନ ବଢିବ।
ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଜଗତସିଂହପୁର ଜିଲ୍ଲା କଲେକ୍ଟର ଅଫିସ ଆଗରେ ଯୋଉ ଆନ୍ଦୋଳନ ଚାଲିଛି, ଏହାର ମୂଳ ବିଷୟ ହେଉଛି ଯେ ଏଫଏକ୍ୟୁ ନାଁରେ ବର୍ତ୍ତମାନ ଜିଲ୍ଲାରେ 5 କିଲୋ କାଟ ଚାଲିଛି ଏବଂ ସରକାର ନିଜେ କହୁଛନ୍ତି ଯେ ଏଫଏକ୍ୟୁ କେମିତି ଏଫଏକ୍ୟୁ ନହେଲେ ଆମେ ଧାନ ନେବୁନି। କିନ୍ତୁ ପ୍ରମାଣିତ ହେଇଛି ସବୁ ଚାଷୀଙ୍କର, ତା ଦେହରୁ 70% ଚାଷୀ ଯୋଉମାନେ ଠିକ ଧାନ ଆଣିଛନ୍ତି, ଏଫଏକ୍ୟୁ ମଧ୍ୟ ଅଛି। ତା ସତ୍ତ୍ୱେ ବି ଆମର ପ୍ରଶ୍ନ ହଉଛି 5 କିଲୋ କାଟ କାହିଁକି ହଉଛି? ଆଉ ଯୋଉ ବାକି ରହିଲେ ସେମାନେ ବେପାରୀ 1500 ଟଙ୍କାରେ ଗାଁକୁ ଧାନ ଧରୁଛନ୍ତି, ସେ ଚାହୁଁଛନ୍ତି ତାଙ୍କର ନେଇଯାଅ। ସେଥିପାଇଁ ଜିଲ୍ଲାପାଳ ଯୋଉ ଆସିଲେ, ଆଲୋଚନା କଲେ, ଏପରେ ଅଖା କଥା ପୁଣି ଅଛି। ଅଖା ଠିକ ଭାବରେ ମାନେ ଚାଷୀକି ନ ଦେଇକିରି ସେଟା କହୁଛନ୍ତି ଅଖା ଖାଣ। ଲୋକ ଡିସେମ୍ବର ମାସରେ ମାନେ ଅଖା ଦେଇପାରୁନାହାନ୍ତି ଏବଂ ଯେତେବେଳେ ଅଗଷ୍ଟ ମାସରୁ ଆମେ ଅନଲାଇନ ପଞ୍ଜୀକରଣ କରୁଛୁ, ତା ସତ୍ତ୍ୱେ ବି ଦେଇପାରୁନାହାନ୍ତି। ତାହେଲେ ସେ ଜରି ଅଖାରେ ପୁରେଇଲା ପରେ ପୁଣି ଯୋଉ ମଜୁରୀ ଲାଗୁଛି ତା ପାଲଟେଇବ, ତାହେଲେ ଇଏ ସବୁ ଅବ୍ୟବସ୍ଥା କାହିଁକି? ଯେତେବେଳେ କଲେକ୍ଟର ଆସିଲେ, ଆଲୋଚନା କଲେ, ସେ ପ୍ରଶ୍ନର ଆମର ଯିଏ ମୁଖ୍ୟ ଅଛନ୍ତି ଅକ୍ଷୟ କୁମାର ପ୍ରଶ୍ନ ପଚାରିବାରେ ଉତ୍ତର ନ ଦେଇକିରି ଆଭଏଡ କରିକିରି ଚାଲିଗଲେ। ଏ ଯୋଉ ଅପାରଗ, ଏ ଅପାରଗ କଲେକ୍ଟର ଯଦି ପ୍ରକୃତରେ ଚାଷୀମାନଙ୍କ ପାଇଁ କିଛି କର, ନଚେତ ରାଜରାସ୍ତାରେ ଆଗାମୀ ଦିନରେ ଜୋରଦାର ଲଢେଇ ହେବ। ଏବଂ ଆମେ ସିଧା, କାହିଁକିନା ଇଏ ସେ ସରକାର ଚାହୁଁଛି ଚାଷୀ ଭର୍ସେସ ଗାଁ ଲୋକ କେମିତି ଲଢେଇ କରନ୍ତୁ, ଚାଷୀ ଆଉ ଚାଷୀ ଭିତରେ କେମିତି ଲଢେଇ ହଉ। ସେଥିପାଇଁ ଆମେ ଚାହୁଁଛୁ ଆଗାମୀ ଦିନ ଏଇ କଲେକ୍ଟର ସେ ପଡ଼ିବେ, ଏଫଏକ୍ୟୁ ତାଙ୍କର ଆରଏମସି ବାଲା ବସୁଛନ୍ତି, ସିଏ ପ୍ରମାଣିତ କରିବେ। ଆମେ ବି ଚାହୁଁଛୁ ଯଦି ପ୍ରକୃତରେ ଏଫଏକ୍ୟୁ ନୁହେଁ ତାହେଲେ ସେ ତାର କାଟ ନବ କି ଧାନ ଫେରେଇ ଦିଅ ଆଇନ ଅନୁସାରେ। କିନ୍ତୁ ଏଫଏକ୍ୟୁ ଜଣର ଧାନ ଭୁଲ ଲେଖିରି 50 ଜଣଙ୍କର ଧାନ ଠିକ ଭାବେ ଦଉନାହାନ୍ତି।
ଅପରାହ୍ନରେ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ ଅନଶନରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ଏହାପରେ ଚାଷୀମାନେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି। ନକ୍ସଲ ମୁକ୍ତ ଓଡ଼ିଶା ପାଇଁ ହେଲା ନୂଆ ନିୟମ। 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ। ଫେବୃଆରୀ 9 ତାରିଖରେ ଗୃହ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ଥଇଥାନ ପ୍ୟାକେଜ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରରେ କ୍ୟାଡରଙ୍କ ପାଇଁ ନୂଆ ନିୟମ କରାଯାଇଛି। ନୂତନ ନିୟମ ଅନୁସାରେ ଯଦି କୌଣସି ନକ୍ସଲ ଓଡ଼ିଶାର ବାସିନ୍ଦା ନୁହନ୍ତି କିନ୍ତୁ ଓଡ଼ିଶାରେ ସକ୍ରିୟ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାରେ ସମସ୍ତ ସୁବିଧା ପାଇପାରିବେ। ମାଓବାଦୀଙ୍କ ପାଇଁ କୋଟି କୋଟିର ପ୍ୟାକେଜ, ବନ୍ଧୁକ ବଦଳରେ ମିଳିବ ଟଙ୍କା। ନକ୍ସଲ ମୁକ୍ତ ପାଇଁ ଓଡ଼ିଶା ସରକାରଙ୍କ ନୂଆ ରୋଡମ୍ୟାପ୍। ସଂଶୋଧିତ ହେଲା ଥଇଥାନ ଯୋଜନା। ଏଣିକି ନକ୍ସଲ ଆତ୍ମସମର୍ପଣର 60 ଦିନ ଭିତରେ ମିଳିବ ଥଇଥାନର ସୁବିଧା। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ନୂଆ ନୀତିରେ ମୁଣ୍ଡ ଜାମିନ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ବା ପଲିଟ ବ୍ୟୁରୋ ସଭ୍ୟଙ୍କୁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା, ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା, ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ କରାଯାଇଛି। ଏହା ବ୍ୟତୀତ 5 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଏକକାଳୀନ ରାଶି ଫିକ୍ସ ଡିପୋଜିଟ୍ ଆକାରରେ ଦିଆଯିବ। ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରୁଥିବା କ୍ୟାଡରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜକୁ ଘୋଷଣା କରାଯାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ସୁଦ୍ଧା ନକ୍ସଲ ମୁକ୍ତ କରିବା ଲକ୍ଷ୍ୟରେ ରହିଛନ୍ତି ସରକାର। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆସନ୍ତା ଫେବୃଆରୀ 12 ତାରିଖରେ ଦେଶବ୍ୟାପୀ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯିବ। ଜନବିରୋଧୀ ବିଦ୍ୟୁତ୍ ଆଇନକୁ ପ୍ରତ୍ୟାହାର ଏବଂ ସ୍ମାର୍ଟ ମିଟର ପ୍ରତିଷ୍ଠାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଚୌଦ୍ୱାର ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛି। ଏନେଇ ଚୌଦ୍ୱାର ଆଜାଦ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମଞ୍ଚର ସଭାପତି ଜୟସିଂଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚୌଦ୍ୱାରବାସୀଙ୍କୁ ବନ୍ଦ ସଫଳ କରିବା ପାଇଁ ସହଯୋଗ କରିବାକୁ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଛି। ବନ୍ଦ ସମୟରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। 12 ତାରିଖ ସକାଳ 7ଟାରୁ ଚୌଦ୍ୱାର ରୂପଯାତ୍ରା ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରା ଗାନ୍ଧୀ ଛକ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ବନ୍ଦ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି।
ଯୋଉ କମ୍ପାନୀକି ଦେଇଛନ୍ତି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ସେ ନିର୍ଭରଶୀଳ। ସେ ଯୋଉ ମିଟର କହିବ, ସେଇଆକୁ ସରକାର ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ଯୋଉ ମିଟର ଭଲ ଥାଇକିରି ମଧ୍ୟ ବର୍ତ୍ତମାନ ସରକାର ଲୋକମାନଙ୍କ ଉପରେ ଜୁଲୁମ କରୁଛନ୍ତି, ସ୍ମାର୍ଟ ମିଟର ବସାଅ। ସ୍ମାର୍ଟ ମିଟର ଯୋଉ ବସୁଛି, ତାର କଣ୍ଟ୍ରୋଲ ଏଠି ନାହିଁ। ଭୁବନେଶ୍ୱରରେ ଆପଣଙ୍କର ଟଙ୍କା ସରିଗଲା କି ଅଛି, କିଛି ଆପଣମାନେ ଜାଣିପାରିବେନି। ସେ ସାଙ୍ଗେ ସାଙ୍ଗେ ସେଠୁ ଲାଇନ କଟିଯିବ ଏବଂ ପୁଣି ଆପଣ ତାଙ୍କ ପାଖକୁ ଦୌଡ଼ିବେ, ହେଲେ ପୁଣି ସିଏ କନେକ୍ସନ ଦେବେ ଏବଂ ଇଏ କରିବେ। ତେଣୁ ଏ ମିଟର ବାବଦରେ ସାଧାରଣ ଲୋକ ମଧ୍ୟ କିଛି ଜାଣନ୍ତିନି। ଯୋଉ ମାପ ହିସାବରେ ଆମେ ଯେମିତି ଜାଣିପାରୁଛେ, ମିଟରରୁ କିଛି ଆମେ ବି ଜାଣିପାରୁନେ। କିନ୍ତୁ ତାଙ୍କ ମନ ଇଚ୍ଛା, ସେମାନେ ତାଙ୍କର କେତେ ବଢିଗଲେ କେତେ କାଟୁଛନ୍ତି, କେହି ତାର ହିସାବ ନାହିଁ।
ଆମେ ଦୀର୍ଘ 4 ବର୍ଷ ହେଲା ବିଦ୍ୟୁତ ଉପଭୋକ୍ତା ମଞ୍ଚ କରି ଆମେ ଲଢ଼େଇ କରି ଆସୁଛୁ। ସପୋଜ ଆପଣ ଗୋଟେ ପରିବା ଦୋକାନ ଯିବେ, ପରିବା କିଣିବେ, ସେଟା ଦଣ୍ଡିରେ ଓଜନ କରିକି ଦବ। ଆପଣ କଣ ଦଣ୍ଡିରେ ଭଡ଼ା ଦଉଛନ୍ତି କି? ଯଦି ଆମେ ବିଜୁଳି ଜାଳିବା, ଆମକୁ ମିଟର କିଣିବାକୁ ପଡ଼ିବ। ବର୍ତ୍ତମାନ ସରକାର କଲେ ସ୍ମାର୍ଟ ମିଟର ବସିବା ପାଇଁକା। ଯଦି ସ୍ମାର୍ଟ ମିଟର ବସିବ, ଆମେ ସ୍ମାର୍ଟ ମିଟର ଲୋକ, ସାରା ଓଡ଼ିଶାର ଜନସାଧାରଣ ସ୍ମାର୍ଟ ମିଟର ବିରୋଧ କଲେ। ସରକାର କଣ କଲେ? ଆଦାନୀ ଦେଲେ 745 କୋଟି ଟଙ୍କା ଯେ ମିଟର ପଇସା ତମକୁ ଦେବାକୁ ପଡ଼ିବନି, କିନ୍ତୁ ମିଟର ବସିବ। ଏଇଟା କୋଉ ନିୟମ?
ଆମେ ସେଇଥିପାଇଁ ସାରା ଭାରତରେ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଛନ୍ତି, ଚାଷୀମାନେ ଡାକରା ଦେଇଛନ୍ତି ଏବଂ ରାଜ୍ୟରେ ବିଦ୍ୟୁତ ଉପଭୋକ୍ତା ମହାସଂଘ ମଧ୍ୟ ସାମିଲ ଅଛି। ତେଣୁ ଆମର ଚୌଦ୍ୱାରବାସୀ ଏ ବିଦ୍ୟୁତ ଉପରେ ଯେତେ ଅସୁବିଧାରେ ଅଛନ୍ତି, ଆଗରୁ ମଧ୍ୟ ଆମେ ବହୁତ ଥର ବିଦ୍ୟୁତ ବାବଦରେ ଏଇ ଉପଭୋକ୍ତା ମଞ୍ଚ ଲୋକମାନଙ୍କୁ ସୁବିଧା ହେବା ପାଇଁ ଲଢ଼େଇ କରିଛି। ଏବଂ ଏବେ ଯେତେବେଳେ ସରକାର ନିଜେ ମାନେ ପୋଲିସ ଲଗେଇ ଘରେ ଜବରଦସ୍ତି ସ୍ମାର୍ଟ ମିଟର ବସେଇବ ବୋଲିକିରି ନେଇଛି, ତେଣୁ ତା ବିରୁଦ୍ଧରେ ଆଗାମୀ 12 ତାରିଖରେ ଆମେ ଚୌଦ୍ୱାରବାସୀ ଉପଭୋକ୍ତା ମାନଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ଏଇ ବନ୍ଦରେ ସାମିଲ ହୁଅନ୍ତୁ ଏବଂ ଆମର ସମସ୍ତ କାମ ବନ୍ଦ ରଖନ୍ତୁ ଏବଂ ରାସ୍ତାଘାଟ ଏମିତି ସବୁ ବନ୍ଦ।
ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ଉପସଭାପତି ବଳରାମ ସ୍ୱାଇଁ, ସମ୍ପାଦକ ବିଷ୍ଣୁଚରଣ ସାହୁ, ମୋନାଲିସା ଦାସ, ପ୍ରତାପ କୁମାର ଜେନା ଓ ଶିବଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେମାନେ ଆନ୍ଦୋଳନର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଚୌଦ୍ୱାରରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। ରାଜ୍ୟରେ ସୁରକ୍ଷିତ ନାହାନ୍ତି ମାନବାଧିକାର କର୍ମୀ। କଟକରେ ମହିଳା ମାନବାଧିକାର କର୍ମୀଙ୍କୁ ଦୁର୍ବ୍ୟବହାର ବା ଅସଦାଚରଣର ଅଭିଯୋଗ, ଥାନାରେ ହେଲା ମାମଲା। ଦେଖିବା ଏହି ରିପୋର୍ଟ। ବିଶ୍ୱ ମାନବିକ ଅଧିକାର ସୁରକ୍ଷା ସଂଗଠନର ଜିଲ୍ଲା ସଂଯୋଜକ ମନ୍ଦାକିନୀ ନାୟକ ଜଣେ ବ୍ୟକ୍ତିଙ୍କ ଜମିଜମା ବିବାଦ ବୁଝିବା ପାଇଁ ବାଖରାବାଦ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି, ଯିଏ ନିଜକୁ ଆଇନଜୀବୀ ବୋଲି ପରିଚୟ ଦେଉଥିଲେ, ସେ ମନ୍ଦାକିନୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏଥିସହିତ ତାଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ ମଧ୍ୟ କରାଯାଇଥିଲା। ଏନେଇ ମନ୍ଦାକିନୀ ଗତ 4 ତାରିଖରେ ପୁରୀଘାଟ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ପରେ କିଛିଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ମନ୍ଦାକିନୀ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ଏକ ଘଟଣାରେ ଦୀର୍ଘ 40 ବର୍ଷ ଧରି କଟକରେ ରହୁଥିବା ସୁରେଶ ଏବଂ ରାଜେଶ ଗାଇକୱାଡ ନାମକ ଦୁଇ ଭାଇ ସେମାନଙ୍କ ପରିବାର ସହ ବାଖରାବାଦରେ ବାସ କରନ୍ତି। 2016 ମସିହାରେ ସେମାନେ ରାମକୃଷ୍ଣ ପଦାରଙ୍କ ଦୁଇ ମହଲା ବିଶିଷ୍ଟ ଘରର କିଛି ଅଂଶ କିଣିଥିଲେ। କିଛି ମାସ ପାଇଁ ଗାଇକୱାଡ ପରିବାର ମହାରାଷ୍ଟ୍ରର ଗାଁକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେମାନେ ଦେଖିବାକୁ ପାଇଲେ ଯେ ତାଙ୍କ ଘରେ ତାଲା ଭଙ୍ଗାଯାଇଛି ଏବଂ ସାମଗ୍ରୀ ନାହିଁ।
ଏନେଇ ସେମାନେ ପୁରୀଘାଟ ଥାନାରେ ଅଭିଯୋଗ କରିବା ସହ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନକୁ ମଧ୍ୟ ଜଣାଇଥିଲେ। ସଂଗଠନର ସଂଯୋଜକ ମନ୍ଦାକିନୀ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ଆଇନଜୀବୀ କହୁଥିବା ବ୍ୟକ୍ତି ପୁଣି ଥରେ ମନ୍ଦାକିନୀକୁ ଅକଥନୀୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଅସଦାଚରଣ ମଧ୍ୟ କରିଥିବାର ଅଭିଯୋଗ ହୋଇଛି।
4 ତାରିଖ ଦିନ ଯୋଉ ଅଭିଯୋଗ ମୁଁ କରିଥିଲି ପୁରୀଘାଟ ଥାନାରେ, ସେଦିନ ଏଇଠି 112 ପ୍ରେଜେଣ୍ଟରେ ଜଣେ ଭଦ୍ର ବ୍ୟକ୍ତି ଆସିଲେ, ମତେ ପରିଚୟ ଦେଲେ ଯେ ମୁଁ ସାଇ ମୁରବୀ। ସାଇ ମୁରବୀ କହିକି ମୋ ସହିତ ଯୋଉ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ସେ ଲାଙ୍ଗୁଏଜ ମୁଁ ଏଠି ଏକ୍ସପ୍ଲେନ କରିପାରିବିନି। ତା ସହିତ ଧକ୍କା ମାରିବା ସହିତ ବି ସେ ଖରାପ ଭାଷା ବି କହିଛନ୍ତି ଆମକୁ। ତାପରେ ଗେଟ୍ ବାହାରେ ଯାଇକି ସେ ଆମକୁ କହିଲେ ଯେ ମାନେ ହ୍ୟୁମାନ ରାଇଟ୍ସ ହଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଗଳି ଗଳି ବୁଲୁଛନ୍ତି, ଘରେ ପଶୁଛନ୍ତି। ହ୍ୟୁମାନ ରାଇଟ୍ସ କିଏ ମୁଁ ଜାଣିନି। ତାପରେ ତାଙ୍କୁ କୋଶ୍ଚିନ୍ ହେଲା ଯେ ଏଇ ଘର ବାବଦରେ ଯୋଉ ଲିଟିଗେସନ ହେଇଛି ଆପଣ ଜାଣିଛନ୍ତି କି? ସିଏ ଟୋଟାଲ ମନା କଲେ ଯେ ମୁଁ ଏ ଲିଟିଗେସନ ବାବଦରେ କିଛି ଜାଣି ନାହିଁ। କିନ୍ତୁ ସେଠି ପରିଚୟ ଦଉଛନ୍ତି ମୁଁ ହଉଛି ହାଇକୋର୍ଟର ସିନିୟର ଆଡଭୋକେଟ। ଜଣେ ଆଡଭୋକେଟ ହେଇକି ସେ ପରିଚୟ ଦଉଛନ୍ତି, ତାପରେ କହୁଛନ୍ତି ହ୍ୟୁମାନ ରାଇଟ୍ସ କଣ ମୁଁ ଜାଣି ନାହିଁ, ଏଇଆ କହିଲେ। ତାପରେ ଗାଳି କରିବା ସହିତ ସିଏ ମାନେ ଚ୍ୟାଲେଞ୍ଜ ବି କଲେ ଆମକୁ ଯେ ମୁଁ ଆପଣଙ୍କୁ ଦେଖିନେବି ଆଉ ମୁଁ ଆପଣଙ୍କ ନାଁରେ ଫ୍ରଡ କେସ୍ ପୁରୀଘାଟ ଥାନାରେ ଦେବି। ଶ୍ରୀନିବାସ ମହାନ୍ତି ସେ ଏଇଆ ହିଁ ପରିଚୟ ଦେଇଛନ୍ତି। ତାପରେ ବି ସେ କହୁଛନ୍ତି ଯେ ମୁଁ ଲ ପ୍ରାକ୍ଟିସ କରୁଛି, ମୁଁ ଜଣେ ଆଡଭୋକେଟ। ଆପଣ ଏଇଠି ଚିନ୍ତା କରନ୍ତୁ, ଜଣେ ଲ ପ୍ରାକ୍ଟିସ କରୁଥିବା ସମୟରେ କାହାକୁ ଲାଇସେନ୍ସ ମିଳେ ନା ଲ ପ୍ରାକ୍ଟିସ ପରେ ଲାଇସେନ୍ସ ମିଳେ? ତ ସେ ଆଡଭୋକେଟ ବୋଲି କେମିତି ନିଜକୁ କହୁଛନ୍ତି?
ଜୟ ଜଗନ୍ନାଥ। ମୁଁ doctor Priyambada Nayak, World Human Rights Protection ଅର୍ଗାନାଇଜେସନର state women president ଅଛି ଆଜ୍ଞା। ଆଜି ଆମରି ଜଣେ ଭଉଣୀ ଆମର, ସିଏ ଅଛନ୍ତି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ତାଙ୍କୁ ଏ କେସ୍ଟି ଆସିଥିଲା। ଯେତେବେଳେ କେସ୍ଟି ଆସିଥିଲା, ସିଏ ପ୍ରଥମେ ଆସିଥିଲେ କ୍ଲାଏଣ୍ଟର କଥା ଶୁଣିକି, କାହିଁକିନା ଯେତେବେଳେ କ୍ଲାଏଣ୍ଟ ପାଖରେ ସବୁ କାଗଜପତ୍ର ଥିଲା, ଇଏ ପ୍ରଥମେ ଥରୋଲି ସବୁ ଦେଖିଛନ୍ତି, ତାପରେ ଆସିଲେ। କଣ ଘଟଣାଟା ପ୍ରଥମେ ଆମେ ସବୁ ଜାଗାରେ ପ୍ରଥମେ ଯାଇକି ଘଟଣାଟି କଣ ଷ୍ଟଡି କରୁ, କଣ ପ୍ରକୃତ ଘଟଣାଟା। ସେ ତ ସେଠାକୁ ଆସିଲେ, ସେ ତାଙ୍କ କାଗଜପତ୍ର ଦେଖିଲେ ତାଙ୍କ ଘର, କିନ୍ତୁ ତାଙ୍କୁ ଘର ଭିତରେ ପୁରାଇ ଦିଆଗଲା ନାହିଁ। କାରଣ କଣ ମୁଁ ଏବେ ଜାଣିବାକୁ ଚାହିଁଲି। ଏ ଯୋଉ ଆମକୁ ଦେଇଛନ୍ତି ଗାୟକୱାଡ ଦେଇଛନ୍ତି, ସିଏ 7-8 ବର୍ଷ ହେଲାଣି ଏ ଘରକୁ ଏଠି କିଣିଛନ୍ତି, ରହିଛନ୍ତି, କବଲା ଅଛି, ପଟା ଅଛି, ଇଲେକ୍ଟ୍ରିକ ବିଲ୍ ଅଛି। ସିଏ ବି ତାଙ୍କର ଆଉ ଗୋଟେ କିଛି ତା ଦେହରେ ବି ଜଣଙ୍କୁ ବିକିକି ତାଙ୍କର ବି ପଟା ବାହାର କରିସାରିଛନ୍ତି। ଇଲେକ୍ଟ୍ରିକ ବିଲ୍ ଅଛି, ଭୋଟର କାର୍ଡ ବି ତାଙ୍କ ପିଲାମାନଙ୍କର ଅଛି, ଆଧାର କାର୍ଡ ବି ଏଇଠି ଅଛି। ସିଏ ଏଠି ରହି ଆସୁଛନ୍ତି ଯେବେଠୁ ଜମି ଘର କିଣି ସାରିଲେଣି। କିନ୍ତୁ ଏ 3 ମାସ ପାଇଁ ତାଙ୍କ ଶାଶୁ ଚାଲି ଯାଇଥିଲେ ବୋଲି ସିଏ ତାଙ୍କର ମହାରାଷ୍ଟ୍ର ଗାଁକୁ ଯାଇଥିଲେ। ସିଏ ଆସିଲା ବେଳକୁ ଏମାନେ ସେ ଘରେ ତାଲା ପକେଇ ଦେଇଛନ୍ତି, ଏମାନଙ୍କୁ ଆଉ ପୁରାଇ ଦିଆଯାଇ ନାହିଁ। ମୁଁ ଆଜି ଯେତିକି ଷ୍ଟଡି କଲି, ଯେତେବେଳେ ପୁରାଇ ଦିଆଯାଏ ନାହିଁ, ଏମାନେ ଯାଇକି ଥାନାରେ ବି ଏଫଆଇଆର ଲେଖିଛନ୍ତି। କିନ୍ତୁ ଥାନା ଏମାନେ କହିବା ଅନୁଯାୟୀ ଯାହା ଯେ ଥାନା ବାଲା କହିଛନ୍ତି ଯେ ଆପଣମାନେ କୋର୍ଟରୁ ଅର୍ଡର ଆଣନ୍ତୁ।
ଆମର ହଉଛି ନାଁ ହଉଛି ସୁରେଶ କିଷାନ ଗାୟକୱାଡ। ଆମେ ଏଠି 40 ବର୍ଷ ଧରି ରହୁଥିଲୁ ଆଉ ମୋର ଏଠି ଦୋକାନ ଅଛି। ପ୍ଲସ୍ ଆମେ ଏଇ ଜାଗାଟା 16 ମସିହାରେ କିଣିଥିଲୁ, ସେତେବେଳେ ଆମେ ରହୁଥିଲୁ ଏଠି। ରହିବା ପରେ ଆମର କଣ ମାନେ ଶାଶୁ ଆମେ ଦୁଇଟା ରୁମ୍ ନେଇକି ରହୁଥିଲୁ।
କେତେଟା ରୁମ୍ ନେଇକି ରହୁଥିଲେ? ଦଖଲ ଦେଇଥିଲେ?
ହଁ, ଆମେ ଦୁଇଟା ରୁମ୍ ନେଇକି ରହୁଥିଲୁ। ତାପରେ ଆମେ ଆମ ଶାଶୁର ଦେହ ଖରାପ ହେଲା ବୋଲି ଆମେ ଯାଇଥିଲୁ ବମ୍ବେ। 3 ମାସ ପରେ ସେଇଠୁ ଆସିକି ଦେଖିଲୁ ଯେ ଆମ ସବୁ ଜିନିଷ ଫିନିଷ ସବୁ କିଛି ନାହିଁ, ତାଲା ଫାଲା ଭାଙ୍ଗିକି ଏକାକାର କରିଦେଇଛନ୍ତି, ଘରେ କିଛି ନାହିଁ ଆଉ।
ଯଦି ଦେଖିବେ ତାଲା ଫାଲା ଭାଙ୍ଗିକି ସବୁ ଜିନିଷ କିଛି ନାହିଁ, ଆପଣ କଣ ତାପରେ?
ତାପରେ ଏଫଆଇଆର ଦେଇଥିଲି ଥାନାରେ, ଏମିତି ଏମିତିଆ ବେପାର, ଥାନାରେ ଏଫଆଇଆର ଦିଆଯାଇଛି, ତାପରେ ଯାଇ କିଛି କାମ ହେଇନି।
4 ତାରିଖର ଘଟଣା ବହୁତ ହଲାଫଟା ହେଇଥିଲା, କିନ୍ତୁ ସେଦିନ ସେ କଣ ଦଖଲ ନେଇ ପାରିଲେନି। ତାଙ୍କ ସାଙ୍ଗରେ କଣ ପାଟିତୁଣ୍ଡ ହେଇଥିଲା ଆମେ ତ ଦେଖିଲି।
କୋଉମାନେ କରିଥିଲେ?
ଜାଗା ମାଲିକ ଯୋଉମାନେ ଅଛନ୍ତି ରାମଅବତାର ପଦାର, ସେମାନେ ଜୋର ଜବରଦସ୍ତି ରହିଛନ୍ତି, ତାଙ୍କୁ ଦଖଲ ଦଉନାହାନ୍ତି। ଆଉ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କଣ? ହଁ, ଜାଗା କିଣିଛନ୍ତି ସେ ହେଇଗଲାଣି 2017ରୁ ଜାଗା କିଣିଛନ୍ତି।
ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପ୍ରଦାନ କରିବାକୁ ସଂଗଠନର ସଭାନେତ୍ରୀ ପ୍ରିୟମ୍ବଦା ନାୟକ ଦାବି କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଶ୍ରୀନିବାସ ମହାନ୍ତିଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଆଜି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦଶମୀ। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ସେବାୟତ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସନ୍ଧ୍ୟା 6ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ସମୟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପିୟୁସିସି ଚାଲାଣ ଭରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତି ଜରିଆରେ ସରକାରଙ୍କୁ ଘେରିଲେ ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ। ସେ କହିଛନ୍ତି, ଲୋକଙ୍କ ସରକାର କହୁଥିବା ବିଜେପି ସରକାରଙ୍କ ନୀତି ଓ ନୈତିକତା ନେଇ ଏବେ ପ୍ରଶ୍ନ ଉଠୁଛି। ଏଜି ଜଣାଇବାର ଥିଲା ଯେ ଲୋକେ କିପରି ମିଛ ଚାଲାଣ ଯୋଗୁଁ ଶୋଷିତ ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଦେବାକୁ ଲୋକେ ସକ୍ଷମ ନୁହନ୍ତି। ଏକଥା ଯଦି କୋର୍ଟକୁ ଜଣାଇଥାନ୍ତେ, ତେବେ ନିଷ୍ପତ୍ତି କିଛି ଭିନ୍ନ ହୋଇଥାନ୍ତା। ମହାନଦୀ ଶୁଣାଣିରେ ଏଜି ଉପସ୍ଥିତ ରହିଲେନି। ହେଲେ ପିୟୁସିସି ନାଁରେ 1300 କୋଟି ଆଦାୟ କରିବାକୁ କୌଣସି ସ୍ତରକୁ ଯାଇପାରୁଛନ୍ତି ବୋଲି ସେ ଟାର୍ଗେଟ କରିଛନ୍ତି। ପିୟୁସିସି ଓ ଚାଲାଣ ବିରୋଧରେ ଛାତ୍ର ଓ ଯୁବ ବିଜେଡି ଆନ୍ଦୋଳନ କରିଥିଲା। ଲୋକଙ୍କୁ ସମୟ ଦିଆଯାଉ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପିୟୁସିସି ଜରିମାନା ହ୍ରାସ ସମ୍ପର୍କରେ ଆଲୋଚନା ଚାଲିଛି। ନିଷ୍ପତ୍ତି ଚୂଡ଼ାନ୍ତ ହେବା ପରେ ଯାତ୍ରୀ ଏବଂ ଯାନବାହନ ମାଲିକମାନେ ଖୁବ୍ ଶୀଘ୍ର କମ୍ ଜୋରିମାନା ଦେଇପାରିବେ।
ହଠାତ୍ କାର୍ଯ୍ୟକାରୀ କରାଗଲା ଭଳି ଲୋକ ଭାବିଲେ ଏବଂ ଏଇଥିପାଇଁ ଯେ ଯେତେବେଳେ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମେ ଓଡ଼ିଶା ତଳକୁ ଯାଉଛି ଏବଂ ଗୋଟେ ପ୍ରକାର ବାଧ୍ୟବାଧକତା ଯେ ପିୟୁସି ହବା ଦରକାର, କାରଣ କୋଟିଏରୁ ଉର୍ଦ୍ଧ୍ୱ ଗାଡି ହେଲାଣି ଓଡ଼ିଶାରେ। ତେଣୁ ତାକୁ ଯେତେବେଳେ ଆଖି ଆଗରେ ରଖିକି ଆମେ ଆଉ ଟିକେ ଅମାନିଆ ମାନଙ୍କ ପାଇଁ ତେଲ ନାଇକି ପିୟୁସି ନାଇକି ତେଲ ନାଇଁ ଭଳିଆ କଲୁ, ସମସ୍ତେ ବ୍ୟଗ୍ରତାର ସହିତ ମଧ୍ୟ ପିୟୁସି ସାର୍ଟିଫିକେଟ କଲେ, ପରୋକ୍ଷରେ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି କଲେ। ଏବଂ ଆମେ ବାରମ୍ବାର ଅନୁରୋଧ କଲୁ ଯେ 90 ଦିନ, ଯୋଉ କଥା କାଲି ମାନ୍ୟବର ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନର ଚାଲାଣ ବାକି ଅଛି, ପିୟୁସି ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ। ଏବଂ ମାନ୍ୟବର କୋର୍ଟ ଗତକାଲି ସେଟାକୁ ଖାରଜ କରିବା ସହିତ ଏ କଥାକୁ କହିଛନ୍ତି ଯେ
10,000 ଫାଇନଟା କମିବା କିଛି?
ମୁଁ କହିସାରିଛି ଯେଭଳି ଭାବେ 10,000 ଫାଇନ ସରକାରଙ୍କ ପ୍ରାଥମିକତା ନାହିଁ, କାହାକୁ ଜରିମାନା ଦେଇକିରି କାହାକୁ ଇଏ କରି ସରକାର ଚଲେଇବା ଆମ ସରକାର ପ୍ରାଥମିକତା ନାହିଁ। ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ ଏବଂ ତାକୁ କମ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ସୁବ୍ରତ ବେହେରାଙ୍କ ଘରେ ଭିଜିଲାନ୍ସର ରେଡ୍। ଗତକାଲି ଭିଜିଲାନ୍ସ ଟିମ୍ ସୁବ୍ରତଙ୍କ ମାରାଥନ ଜେରା କରିଥିଲା। ଆଜି ସୁଗୁଡ଼ା ବାସଭବନ ସମେତ ତିନୋଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଜାରି ରହିଛି। ଢେଙ୍କାନାଳ ବାଉଁଶ ପୋଖରୀ ପୈତୃକ ଘର ଓ ବଅଁରପାଳ ଶ୍ୱଶୁର ଘରେ ରେଡ୍ କରୁଛି ପୋଲିସ। ପ୍ରାୟ 2.5 କୋଟି ଟଙ୍କା ଜାଲିଆତି କରିଥିବା ଅଭିଯୋଗ ହୋଇଥିଲା। ଟଙ୍କା ହେରଫେର ମାମଲାରେ 3.5 ମାସ ନିଖୋଜ ହେବା ପରେ ଗିରଫ ହୋଇଛନ୍ତି ସୁବ୍ରତ। ସେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆକାଉଣ୍ଟାଣ୍ଟ ହିସାବରେ କାମ କରୁଥିଲେ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।